ହ୍ୟାଲୋ ଛୁଆମାନେ, ଗୁଡ଼୍ ମର୍ଣ୍ଣିଂ। ଆଚ୍ଛା ଛୁଆମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମର ଉପଯୁକ୍ତ ବେଶ ପକାଇ ଆସ ବିଷୟବସ୍ତୁ ପଢ଼ି ସାରିଛୁ। ଆଜି ଆମେ ପ୍ରଶ୍ନୋତ୍ତର କରିବାକୁ ଯାଉଛୁ। ଦେଖ ଛୁଆ, ଅଭ୍ୟାସ 1 ନମ୍ବର, ଆସ କଥାବାର୍ତ୍ତା ହେବା। ନମ୍ବର କ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ନା ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଆଚ୍ଛା, ରାଜା ମନ୍ତ୍ରୀକୁ ନିଦରୁ ଉଠାଇ କ'ଣ ଦେଖାଇଲେ? ନା ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ସନ୍ନ୍ୟାସୀ, ନମ୍ବର ଗ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ସନ୍ନ୍ୟାସୀ ତାଙ୍କ ଚେଲାଙ୍କ ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଆଚ୍ଛା, ନମ୍ବର ଘ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ନା ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ନମ୍ବର ୱ, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ନା ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ଅନୁଭବ କରୁଥିଲେ। ପ୍ରକୃତରେ ତାହା ଗୌରବ ନୁହେଁ ବୋଲି ସେ ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ସେ ଅନୁଭବ କଲେ। ନମ୍ବର 2, ବନ୍ଧନୀ ମଧ୍ୟରୁ ଠିକ୍ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀରେ ଦେଇଛି ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସ ଖୁସି, ସୁନା ରୂପା। ନମ୍ବର କ, ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। ନା ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ନମ୍ବର ଖ, ଚୈତନ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ନା ଚୈତନ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ନମ୍ବର ଗ, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ନମ୍ବର ଘ, ଯାତ୍ରା ଦେଖିବା ପାଇଁ ଡେସ୍ରେ ବହୁତ ଲୋକ ରୁଣ୍ଡ ହେଲେ। ନା ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ନମ୍ବର 1, ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ। ନା ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। ନମ୍ବର 3, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଆଚ୍ଛା, ଧନହୀନ, ତାହେଲେ ହୀନ କଟିବ, ଶୂନ୍ୟ ଆସିବ। ଧନହୀନ ଧନଶୂନ୍ୟ, ବୁଦ୍ଧିହୀନ ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟ, ଜ୍ଞାନହୀନ ଜ୍ଞାନଶୂନ୍ୟ, ବସ୍ତ୍ରହୀନ ବସ୍ତ୍ରଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ, ଭକ୍ତିହୀନ ଭକ୍ତିଶୂନ୍ୟ। ଦେଖ ଛୁଆ, 4 ନମ୍ବର। 4 ନମ୍ବର କହୁଛି, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଆଚ୍ଛା ଛୁଆ, ମୁଁ ଟିକେ ଆଗରୁ କହୁଛି, ପରେ ପ୍ରଶ୍ନର ଉତ୍ତର କହିବା। ଆଚ୍ଛା ଛୁଆ, ଆମର କେତୋଟି ପୁରୁଷ? ନା ତିନୋଟି ପୁରୁଷ। କ'ଣ କ'ଣ? ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ହଁ କି? ଆଚ୍ଛା, ପ୍ରଥମ ପୁରୁଷ। ପ୍ରଥମ ପୁରୁଷ କାହାକୁ କହିବା? ଜଣେ ଥିଲେ, ମୁଁ ଗୋଟିଏ ପ୍ରଥମ ପୁରୁଷ, ଜଣକୁ ବୁଝାଉଛି। ତୁମେ ବା ତୁମ, ତୁମ ହେଉଛି ଦ୍ୱିତୀୟ ପୁରୁଷ। ମୁଁ ଆଉ ତୁମେ ଦୁଇ ଜଣ ହେଲେ ତୁମେ ମାନେ, ସିଏ ହେଉଛି ଆମ୍ଭେମାନେ, ତୁମେମାନେ, ସେମାନେ। ଆଉ ଯଦି ନାଁକୁ ବୁଝଉଛି, ସେ ବି ହେବ ତୃତୀୟ ପୁରୁଷ। ଆଚ୍ଛା ଦେଖ ଛୁଆମାନେ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ଜଣକୁ ବୁଝଉଛି ପ୍ରଥମ। ତୁମ ପଦଟି ଦ୍ୱିତୀୟ, ତୁମ ପଦଟି ହେଉଛି ଦ୍ୱିତୀୟ ପୁରୁଷ। ମାମୁଁ ପଦଟି ତୃତୀୟ ପୁରୁଷ, ମାମୁଁ ପଦଟି ତୃତୀୟ ପୁରୁଷ। ଯେକୌଣସି ନାମକୁ ବୁଝାଉଥିବ ପଦ ମଧ୍ୟ ତୃତୀୟ ପୁରୁଷ। ରାମ, ହରି, ଗୋପାଳ, ମଧୁ, ଶ୍ୟାମ, ସୀତା, ରୀତା, ମିତା, ଏମାନେ ସବୁ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷ ଥିବା ପଦ ଚାରିପଟେ ଗୋଲ ବୁଲାଇବା, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ବର୍ଗଚିତ୍ର ଦେବା ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। ମନେ ରହିଲା ନା ଛୁଆ? ପ୍ରଥମ, ଦ୍ୱିତୀୟ, ପ୍ରଥମ ପୁରୁଷ ଚାରିପଟେ ଆମେ ଗୋଲ ବୁଲେଇବା, ଦ୍ୱିତୀୟ ପୁରୁଷ ଚାରିପଟେ ବର୍ଗଚିତ୍ର ଦେବା, ତୃତୀୟ ପୁରୁଷର ଚାରିପଟେ ତ୍ରିଭୁଜ ଚିହ୍ନ ଲଗେଇବା। ନମ୍ବର କ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠି ହେଉଛି ମୁଁ ହେଉଛି ପ୍ରଥମ ପୁରୁଷ, ଜନ୍ମଭୂମି, ଜନ୍ମଭୂମି ହେଉଛି ତୃତୀୟ ପୁରୁଷ। ନମ୍ବର ଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଏଠି ପଙ୍କଜ ବାବୁ ହେଉଛି ତୃତୀୟ ପୁରୁଷ। ନମ୍ବର ଗ, ତୁମେ କାହାକୁ ଖୋଜୁଛ? ସେଠି ତୁମେ ହେଉଛି, ତୁମେ କାହାକୁ ଖୋଜୁଛ, ତୁମେ ହେଉଛି ଦ୍ୱିତୀୟ ପୁରୁଷ, କାହାକୁ, କାହାକୁ ହେଉଛି ତୃତୀୟ ପୁରୁଷ। ଆଚ୍ଛା, ନମ୍ବର ଘ, ଆପଣଙ୍କୁ ମୁଁ କିଛି କହିବି। ଏଠି ଆପଣଙ୍କୁ ହେଉଛି ଦ୍ୱିତୀୟ ପୁରୁଷ, ହେଉଛି ମୁଁ ହେଉଛି ପ୍ରଥମ ପୁରୁଷ। ନମ୍ବର ୱ, ସେ କଦାପି ମିଛ କହେ ନାହିଁ। ସେ ହେଉଛି ତୃତୀୟ ପୁରୁଷ। ନମ୍ବର 5, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ନମ୍ବର କ, ବିସ୍ମୟ। ଛୁଆଟି ବିସ୍ମୟର ସବୁ ଭୁଲ ପାଠ ଅଛି ତିନିଟା, ଠିକ୍ ପାଠ ଅଛି ଗୋଟେ। ତାହେଲେ ଏଇ ପ୍ରଥମ ବିସ୍ମୟଟା ଠିକ୍ ଅଛି, ବକ୍ସରେ ଲେଖିବ। ହେଲା। ନମ୍ବର ଖ, ପୋଷାକ, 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 ପୋଷାକ ଦେଇଛି, ତିନିଟା ପୋଷାକ ଭଲ ଅଛି, ଭୁଲ ଅଛି, ଗୋଟିଏ ପୋଷାକ ହେଉଛି ଠିକ୍ ଅଛି। ଏଇ ଦ୍ୱିତୀୟ ପୋଷାକଟା ଏଠି ଲେଖିବ, ପରେ ଓକାର ମୂର୍ଦ୍ଧନ୍ୟ ଆକାର କ, ଏଇ 2 ନମ୍ବର ପୋଷାକଟାକୁ ଏଇଠି ଲେଖିବ। ନମ୍ବର ଗ, ସମ୍ମୁଖ, ସମ୍ମୁଖ ଦେଇଛି, ସମ୍ମୁଖର ସ୍ପେଲିଂ କେଉଁଟା ଠିକ୍ ଅଛି ନା ଦନ୍ତେ, ଏଇଟା ହେଉଛି 3 ନମ୍ବର ସମ୍ମୁଖଟା, ଏଇ ସମ୍ମୁଖଟା, ଏଇ ସମ୍ମୁଖର ପାଠଟାକୁ ଏଇଠି ସ୍ପେଲିଂ ଠିକ୍ ଅଛି, ଏଇଠି ଲେଖିବ। ଏ ନମ୍ବର ଘ, ସନ୍ନ୍ୟାସୀ, କେଉଁ ସନ୍ନ୍ୟାସୀଟା ଠିକ୍ ଅଛି ନା ଏ ଲାଷ୍ଟ ସନ୍ନ୍ୟାସୀଟା ଠିକ୍ ଅଛି, ଏ ଲାଷ୍ଟ ସନ୍ନ୍ୟାସୀର ସ୍ପେଲିଂଟା ଏଇଠି ଲେଖିବ। ଅଶ୍ରୁ, ଅଶ୍ରୁର କେଉଁ ସ୍ପେଲିଂ ଠିକ୍ ଅଛି ନା ଏଇ 2 ନମ୍ବର ସ୍ପେଲିଂଟା ଠିକ୍ ଅଛି, ଏଇ 2 ନମ୍ବର ସ୍ପେଲିଂଟାକୁ ଏଇଠି ଲେଖିବ। ନମ୍ବର 6, ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଲେଖି ଅଲଗା ଲେଖିବା। ଆଗେ ମୁଁ ପଢ଼ି ଦେଉଛି, ତାପରେ କେଉଁ କେଉଁ ଗୁଡ଼ା ଲେଖିବା ଆନ୍ସର୍ ଗୁଡ଼ା କହିବି। ଅବଶ୍ୟ, ଅବକାଶ, ଅସାଧାରଣ, ଅଦ୍ଭୁତ, ଅନୁମତି, ଅଗତ୍ୟା, ଅପୂର୍ବ, ଅଯୋଗ୍ୟ। ତାହେଲେ ଏଠି ଅସାଧାରଣ, ଅସାଧାରଣଟା ହେଉଛି ସାଧାରଣରୁ ଅସାଧାରଣ, ହଁ କି? ସାଧାରଣ ବିପରୀତ ଅସାଧାରଣ ନା, ଅସାଧାରଣଟା ହେଉଛି ବିପରୀତ ଶବ୍ଦକୁ ବୁଝାଉଛି। ମୁଁ କହିଦେଉଛି ଗୋଟେ ଗୋଟେ। ଅସାଧାରଣ, ଅନୁମତି, ଅବକାଶ, ଅଗତ୍ୟା, ଅଯୋଗ୍ୟ, ଏତିକି ହେଉଛି ଛୁଆ ବିପରୀତ ଅର୍ଥକୁ ବୁଝାଉଛି। ନମ୍ବର 7, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି ସେ ମଧ୍ୟ ତା କ୍ଷେତରେ ଉଠିଆ କରନ୍ତା, ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦି କନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ଆଚ୍ଛା, ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖା ହେଇଥିଲା। ଏଟା ଗୋଟେ ଆମେ ପ୍ରଶ୍ନ ବନେଇବା। ରାତିରେ କାହାକୁ ଅତିଥି ଭାବରେ ରଖା ହେଇଥିଲା ବା ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ଦୁଇଟା ପ୍ରଶ୍ନ ଏଠି ଆସିଯିବ। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। କହୁଛି ବୁଢ଼ାଟି କେଉଁଠାରେ ଶୋଇପଡ଼ିଲା ନା ପିଲାମାନଙ୍କ ପାଖରେ ଶୋଇପଡ଼ିଲା, ହଁ କି? ହେଲେ ତାକୁ ନିଦ ହେଲା ନାହିଁ। କାହାକୁ ନିଦ ହେଲା ନାହିଁ ନା ବୁଢ଼ାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ ସ୍କୁଲର ବାବୁମାନେ କେଉଁ ଉପାୟରେ, ଏଟା ଗୋଟେ ପ୍ରଶ୍ନ ତିଆରି ହେବ ଛୁଆ। ବୁଢ଼ା ହେଉଛି, ଆଉ ଗୋଟେ ପ୍ରଶ୍ନ ଆସିବ, କେଉଁମାନେ ଫସଲ କରିଥିଲେ ନା ପିଲାମାନେ ସୁନ୍ଦର ଫସଲ କରିଥିଲେ, ହଁ କି? କେଉଁ ସ୍କୁଲର ବାବୁମାନେ କେଉଁ ଉପାୟରେ, ଭୁଲ କହିଲି ଏଠି, କେଉଁମାନେ ହେଉଛି ଫସଲ କରିଥିଲେ ନା ସ୍କୁଲର ବାବୁମାନେ ଫସଲ କରିଥିଲେ, ହଁ କି ନା? ଏଠି ପ୍ରଶ୍ନ ଆସିବ କେଉଁମାନେ ଫସଲ କରିଥିଲେ।
ଆଉ ଗୋଟେ ଏଠି ପ୍ରଶ୍ନ ଆସିବ, ବୁଢ଼ା କ୍ଷେତକୁ କିଏ ଉଠିଆ କରନ୍ତା? ସେ ଉଠିଆ କରନ୍ତା, ମାନେ ସେ ବୁଢ଼ା ଉଠିଆ କରନ୍ତା। ଆଉ ଗୋଟେ ଏଠି ପ୍ରଶ୍ନ ଆସିବ, ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା? ବୁଢ଼ା ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦି କନ୍ଦିରେ ବୁଲିବାରୁ ରକ୍ଷା ପାଇଥାନ୍ତା ବୋଲି କୁହାଯାଉଥିଲା, ହଁ କି ନା? 8 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। ନମ୍ବର କ, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ନା ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ନମ୍ବର ଖ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ନା ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ରାଜା ଦେଖୁଛନ୍ତି, ତାହା ମନ୍ତ୍ରୀ ଦେଖିପାରୁନାହାନ୍ତି। ନମ୍ବର ଗ, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ନା ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀକୁ ଭେଟିବାକୁ ଚେଷ୍ଟା କରୁଥିବା ବେଳେ ତୃତୀୟ ଚେଲାଟି ଆସି କହୁଛି ରାଜାଙ୍କୁ, ମହାରାଜ, ଗୁରୁଦେବ କହିଲେ କି ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏ କଥା ଶୁଣି, ବାରମ୍ବାର ଏ କଥା, ପୋଷାକ ଚେଞ୍ଜ କରୁଥାନ୍ତି ନା, ଏ କଥା ଶୁଣି ରାଜା କ'ଣ କଲେ ନା କାନ୍ଦ କାନ୍ଦ ହୋଇଗଲେ। ନମ୍ବର ଘ, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ନା ରାଜା ନିଜର ବିଜୟ କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ନମ୍ବର 1, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ନା ସରଳ ଓ ନମ୍ରତା ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ନମ୍ବର 9, ନିଜ ଭାଷାରେ ବୁଝାଇ ଲେଖ, ମାନେ ଏଇଟା ସରଳାର୍ଥ, ସରଳ ଅର୍ଥରେ ବୁଝେଇକି ଲେଖିବା। ପୁଅ, ଏ ବେଶରେ କେଡ଼େ ସୁନ୍ଦର ଦିଶୁଛ। ଏଇଟାକୁ ଛୁଆ ସରଳାର୍ଥ ଲେଖିବା। ଲେଖିବ, ପୁଅ ଡେସ୍ ଡେସ୍ ଦିଶୁଛ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନୀତ। ଏଠାରେ କବି ହେଉଛନ୍ତି ମନୋଜ ଦାସ। ରାଜାଙ୍କର ନମ୍ରତା ଗୁଣକୁ ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ତାପରେ ଗୋଟେ ପାରାଗ୍ରାଫ ସରିଲା, ପୁଣି ସେକେଣ୍ଡ ପାରାଗ୍ରାଫ କରିବ। ରାଜା ସନ୍ନ୍ୟାସୀକୁ ଭେଟିବା ପାଇଁ ତିନି ଥର ଚେଷ୍ଟା କଲେ ନା, ତିନି ଥର ଚେଷ୍ଟା କରି ବିଫଳ ହେଇଛନ୍ତି। କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ରହି ବସି ଏକୁଟିଆ ଆଖିରୁ ଲୁହ ଗଡ଼ାଇବାକୁ ଲାଗିଲେ। ତାଙ୍କର ପ୍ରଭାବ ଓ ପ୍ରଭାବ, ବିଜୟ, କ୍ଷମତା ଏଇସବୁ ମୂଲ୍ୟହୀନ ବୋଲି ସେ ରାଜା ମନେ ମନେ ଭାବୁଥିଲେ। ସେ ନମ୍ର ଓ ସରଳ ସେତେବେଳେ ହୋଇଯାଇଥିଲେ। ନମ୍ର ସରଳ ହେଇକି ଆଖିରୁ ଅଶ୍ରୁ ଗଡ଼ଉଥିଲେ। ଏହି ସମୟରେ ତାଙ୍କର ଏଇ ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ତାଙ୍କ ପଛ ଆଡ଼ୁ କହିଲେ, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସିକି ଦେଖା ଦେଇକି ପଛରୁ ଏମିତି ଡାକ ଦେଲେ। ଏଇ କଥା ଏଇ ସରଳାର୍ଥଟିରେ ବର୍ଣ୍ଣିତ କରାଯାଇଛି। ଏଇ ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ନମ୍ବର 10, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥ ବାଛିବା ଓ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ହଁ କି? ନମ୍ବର ଉଦାହରଣରେ ଦେଇଛି ନୀଳାଭ। ନୀଳାଭର ଅର୍ଥ ହେଉଛି ଉଜ୍ଜଳ ନୀଳ ବର୍ଣ୍ଣ। ବାକ୍ୟ ଦେଇଦେଉଛି, ଚିଲିକାର ନୀଳାଭ ଜଳରାଶି ଅତି ମନୋହର। ନମ୍ବର କ, ଦୃଷ୍ଟିଗୋଚର। ଦୃଷ୍ଟିଗୋଚରର ଅର୍ଥ ହେଉଛି ମାନେ ସେଟା ହେଉଛି ପରିଷ୍କାର ଭାବରେ ଦେଖିବା। ଦୃଷ୍ଟିଗୋଚର ଅର୍ଥ ହେଉଛି ଆଖି ବୁଜିବା ଦେଖିବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା, କିନ୍ତୁ ତାର ଠିକ୍ ଆନ୍ସର୍ ହେଉଛି ପରିଷ୍କାର ଭାବରେ ଦେଖିବା। ଆଚ୍ଛା, ପରିଷ୍କାର ଭାବରେ ଲଗେଇ ଗୋଟେ ଛୁଆ ବାକ୍ୟ ଗଠନ କରିବା। ଦୃଷ୍ଟିଗୋଚର ଲଗେଇକି ଏଠି ଯେମିତି ଲଗେଇକି କରିଛି ଲେଖିବା।
ଦେଖିବ ସେଠି, ଆମ ଶ୍ରେଣୀ ଶିକ୍ଷକ ପ୍ରତ୍ୟେକ ଦିନ ଶ୍ରେଣୀକୁ ଭଲ ଭାବରେ ଦୃଷ୍ଟିଗୋଚର କରନ୍ତି। ନମ୍ବର ଖ, ଅଗତ୍ୟା। ଅଗତ୍ୟାର ଅର୍ଥ ହେଉଛି ଅନ୍ୟ ଗତି ନଥିବାରୁ। ଅନ୍ୟ ଗତି ନଥିବାରୁ ଗୋଟେ ବାକ୍ୟ ଗୋଟେ ଛୁଆ ଲେଖିବା ହେଉଛି, ମୁଁ କିଛି ଉପାୟ ନ ପାଇ ଅଗତ୍ୟା ଭଗବାନଙ୍କୁ ପ୍ରାର୍ଥନା କଲି। ନମ୍ବର ଗ, ଉଦ୍ଧତ। ଉଦ୍ଧତର ଅର୍ଥ ହେଉଛି ଅବନୀତ। ଜଟିଳ ହେବନି, ଅସହାୟ ହେବନି, ଅବିନୀତ। ଉଦ୍ଧତର ଅର୍ଥ ହେଉଛି ଅବିନୀତ। ହେଉଛି ଉଦ୍ଧତ ଲୋକମାନଙ୍କୁ କେହି ଭଲ ପାଆନ୍ତି ନାହିଁ। ନମ୍ବର ଘ, ପରିଧେୟ। ଛୁଆ, ପରିଧେୟର ଅର୍ଥ ହେଉଛି ଲେଖିବ ପିନ୍ଧା ଯାଇଥିବା। ରାମର ପରିଧେୟଟି ବହୁତ ସୁନ୍ଦର ଦେଖାଯାଉଛି। ନମ୍ବର 11, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ଆଚ୍ଛା, ମନୁଷ୍ୟ, ବିଶେଷରୁ ବିଶେଷତ୍ୱ, ତାହେଲେ ଏଠି ମନୁଷ୍ୟ, ମନୁଷ୍ୟତ୍ୱ, ମନୁଷ୍ୟ ମନୁଷ୍ୟତ୍ୱ, ଘନ ଘନତ୍ୱ, ବ୍ୟକ୍ତି ବ୍ୟକ୍ତିତ୍ୱ, ଗୁରୁ ଗୁରୁତ୍ୱ, ପଶୁ ପଶୁତ୍ୱ, ଦେବ ଦେବତ୍ୱ। ଆଚ୍ଛା ପିଲାମାନେ, ଆମର ଆଜି ପ୍ରଶ୍ନ ଉତ୍ତର ଫିନିଶ। କାଲିକି ଶୁଖିଲା ପତ୍ରର କଥା ପଢ଼ିବା। ଆଚ୍ଛା ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ଅନ୍ କରିବ। Thank you.